ସୋ ହେଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି ଆମର, ଯେଉଁଟା Indo Tibetan Border Police Force, ଆମେ ଆଇଟିବିପିକୁ ଯେଉଁଟାକୁ କହୁ ଆମେ, Ministry of Home Affairs, Government of India ତରଫରୁ ରିକ୍ରୁଟମେଣ୍ଟ ରହିଛି for the post of head constable and constable, ଯେଉଁଟାକି ଆମର ମଟର ମେକାନିକ୍ ହିଁ ତା'ର ଆସିବ। ଆମର ଦେଖିବା ଡିଟେଲ୍ ତାର ଏଠି କ'ଣ ଦେଖିବା ନା, online application are invited from eligible male India citizen, including subject of Nepal or Bhutan, for filling of the vacancy to the post of head constable motor mechanic and constable motor mechanic of General Central Service Group C ରହିବ, non gazetted, non ministerial, on temporary basis, likely to be permanent into the Indo Tibetan Border Police Force, ITBPF। ଏଇଟା କେବଳ ମେଲ୍ ମାନଙ୍କ ପାଇଁ ହିଁ ଆସିଛି ଏବଂ both head constable and constable ପଦବୀ ରହିଛି, ଯେଉଁଟାକି ତା'ର ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍ ଗ୍ରୁପ୍ ସିରେ ରହିବ, ଯେଉଁଟାକି ଆମେ ନନ୍ ଗ୍ୟାଜେଟ୍ ନନ୍ ମିନିଷ୍ଟ୍ରିଆଲ କହୁ, ଯେଉଁଟାକି ଆମର ITBP, Indo Tibetan Border Police Force, ତାର ଗୋଟେ ପାର୍ଟ ଏଇଟା। ନେକ୍ସଟ ଦେଲା, the online interested candidate and eligible candidate can apply ଯେଉଁ online mode only, no other mode submission of application is allow। କେବଳ ତୁମେ ହିଁ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବ, ଅନ୍ୟ କୌଣସି ମୋଡ଼୍ରେ ହିଁ ଆପ୍ଲାଏ କରାଯିବ ନାହିଁ। Online application mode will be open 24 December 2024, ଯେଉଁଟାକି ଆମର 24/12/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ତା'ର ଯେଉଁ ଲାଷ୍ଟ ଡେଟ୍ ହେଉଛି 22 ଜାନୁଆରୀ 2025, 22/1/2025 ତା'ର ଲାଷ୍ଟ ଡେଟ୍ ରହିଛି। The applicant are advised to check their eligibility before applying so as to avoid disappointment at a later stage. ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମେ ଯେତେ ସବୁ ମୁଁ ଏଲିଜିବିଲିଟି କ୍ରାଇଟେରିଆ କହିବି, ତାକୁ ନେଇକି ତୁମେ ଜାଣିଲା ପରେ ତାକୁ ଯାଇକି ତାପରେ ଯାଇକି ଆପ୍ଲାଏ କରିବ। ସୋ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ସବୁ ଏହାର ଏଲିଜିବିଲିଟି କ୍ରାଇଟେରିଆ, ତାର ସାଲେରୀ, ତାର ଏଜ୍ ତାର କ'ଣ ରହିଛି, ତାର ସବୁ ଡିଟେଲ୍ ଜାଣିପାରିବେ। ଫାଷ୍ଟ ଏଇଟା ଆମର ଭ୍ୟାକେନ୍ସି ଦେଇଦେଇଛି, ଆଉ ଯେଉଁଟାକି ଆମର ଦୁଇ ପ୍ରକାର କହିଲି, first head constable and constable କହିଲି। ହେଡ଼୍ କନେଷ୍ଟବଳ 7ଟା ଦେଇଛି ଆଣ୍ଡ କନେଷ୍ଟବଳରେ 44ଟା ଦେଇଛି। ଏଇଠି ତାର ରିଜର୍ଭ ୱାଇଜ୍ ଭ୍ୟାକେନ୍ସି, ରିଜର୍ଭେସନ୍ ଭ୍ୟାକେନ୍ସି, ଯେଉଁ ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ତାର ଟୋଟାଲ୍ ଆମର 51ଟା ଭ୍ୟାକେନ୍ସିରେ ଆସିଛି, both head constable and constable ହିଁ ରହିବ। The vacancy are tentative and may increase or decrease without any notice. Any change in the number of vacancy will be intimated through ITBPF recruitment website. ଆରେ ଭ୍ୟାକେନ୍ସି ଯେଉଁ ଆମର ଦେଇଛି 51ଟା, ସେଇଟା ଚାହିଁଲେ ବି ବଢ଼ିପାରେ ଆଣ୍ଡ କମିପାରେ। ସୋ ଯେତେବେଳେ ତାର ଅପଡ଼େଟ୍ କୌଣସି ଚେଞ୍ଜ ଆସିବ, ଆମର ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆଇଟିବିପିର, https://recruitment.itbpolice.nic.inରେ ତୁମକୁ ଏଇଠି ଇନଫର୍ମେସନ୍ କରାଯିବ। ନେକ୍ସଟ ଦେଖିବା ଆମର pay scale and other allowance ତାର କ'ଣ ରହିଛି। ହେଡ଼୍ କନେଷ୍ଟବଳ ମୋଟର ମେକାନିକ୍ ପାଇଁ ଲେବୁଲ୍ 4 ରହିବ ଇନ୍ ପେ ମ୍ୟାଟ୍ରିକ୍ସ। ଆମର 25,500ରୁ ଷ୍ଟାର୍ଟିଂ ହେଇକି 81,100 ଟଙ୍କା ପର୍ଯ୍ୟନ୍ତ ଅଛି ଆଜ୍ ପର୍ ଦ 7 CPC ଅନୁସାରେ। ଆଣ୍ଡ କନେଷ୍ଟବଳ ମୋଟର ମେକାନିକ୍ ପାଇଁ ଲେବୁଲ୍ 3 ଅନୁସାରେ ମିଳିବ, ଯେଉଁଟାକି ତାର ପେ ମ୍ୟାଟ୍ରିକ୍ସ ରହିଛି 21,700ରୁ ଷ୍ଟାର୍ଟିଂ ହେଇକି 69,100 ପର୍ଯ୍ୟନ୍ତ ଅଛି ଆଜ୍ ପର୍ 7 CPC ଅନୁସାରେ। ଏବଂ ତାର ଯେଉଁ ଆମର ତାର ଅନୁସାରେ ତାର ଗଭର୍ଣ୍ଣମେଣ୍ଟ ଯାହା ତାର other allowance, TA, transport allowance, house rent allowance, DA, dearness allowance, ତାର ଯାହା ବାକି ତାର ଅଛି, ମେଡ଼ିକାଲ ଫ୍ୟାସିଲିଟି ତାର ସବୁ ଅନୁସାରେ ସେ ଗଭର୍ଣ୍ଣମେଣ୍ଟ ଅନୁସାରେ ସବୁ ତାକୁ ମିଳିବ ତାକୁ। ତାପରେ ଆମର ଏଇଠି ଏଲିଜିବଲ୍ କଣ୍ଡିସନ୍ କ'ଣ ଅଛି, age limit and education qualification ଏଇଠି ଦୁଇଟା ଦେଇଦେଇଛି। ହେଡ଼୍ କନେଷ୍ଟବଳ ମଟର ମେକାନିକ୍ ପାଇଁ ଏଜ୍ ଲିମିଟ୍ ବିଟୱିନ୍ 18ରୁ 25 ବର୍ଷ। ମିନିମମ୍ ଏଜ୍ ଦେଖିବାକୁ ଗଲେ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଦେଖିବାକୁ ଗଲେ 25 ବର୍ଷ ହୋଇଥିଲେ ତୁମେ ହେଡ଼୍ କନେଷ୍ଟବଳ ପାଇଁ ତୁମେ ଏଲିଜିବଲ୍ ବୋଲି ଜାଣ। ତାର ମିନିମମ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର? 10+2 pass from a recognise board or institute। ତୁମେ 12th ଯେକୌଣସି ହେଲେ ଇନଷ୍ଟିଚ୍ୟୁଟ୍ ହେଉ କି କଲେଜ ହେଉ, ତୁମେ ଯେକୌଣସି ହେଲେ 12th pass କରିଥିବା ଦରକାର। Certificate in motor mechanic from a recognized institute or industrial training institute with 3 years practical experience in the trade in a reputed workshop or 3 year diploma in automobile engineer। ତମେ ଯଦି 3 ବର୍ଷ ଡିପ୍ଲୋମା କରିଛ, ଅଟୋମୋବାଇଲ୍ ଯଦି କରିଛ, ତାହେଲେ ତମେ ଏଲିଜିବୁଲ୍ ହେବ। ଅଥବା ତମେ ଯଦି ମଟର ମେକାନିକ୍ରେ ତମେ ଯଦି କୌଣସି ଇନଷ୍ଟିଚ୍ୟୁଟ୍ରୁ ଯଦି 3 ବର୍ଷିଆ ଯଦି ପ୍ରାକ୍ଟିକାଲ ତମେ କରିଛ, ତାହେଲେ ତମେ ସେଥିରେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବ। ଦୁଇ ପ୍ରକାର ଯେମିତି କନେଷ୍ଟବଳର ମଟର ମେକାନିକ୍ ପାଇଁ ଆମର ଏଜ୍ ଏଠି ସେମ୍ ଦେଲା, 18ରୁ 25 ବର୍ଷ ଦେଇଛି। ଏବଂ ଯଦି ମାଟ୍ରିକୁଲେସନ୍ ଅର୍ 10th ଯଦି ପାସ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଯଦି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ଥିବ ଏଇ ଯେଉଁ ଆମର ରେସ୍ପିରେଟରୀ ଟ୍ରେଡ୍ ମାନେ ମଟର ମେକାନିକରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଅର୍ ତୁମେ ଯଦି 3 ବର୍ଷିଆ କେଉଁଠି ଏକ୍ସପିରିଏନ୍ସ ନେଇଛ, ଏକ୍ସପିରିଏନ୍ସ ଅଛି ତୁମର ଏହି କାମରେ, ଯେଉଁ ମୋଟର ମେକାନିକ୍ ହେଉ, ମେକାନିକାଲ ଅଟୋମୋବାଇଲ୍ କାମରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ନେକ୍ସଟ ଦେଖିବା ଆମର cut off date for age relaxation କ'ଣ ରହିଛି, ଯେଉଁ ମାନେ ଏଜ୍ ଆମର କାଲକୁଲେସନ୍ ହେବ, କେଉଁ ଡେଟ୍ ପର୍ଯ୍ୟନ୍ତ ହେବ। The crucial date for determining the age limit will be closing date, that is 22/1/2025। ଆମର ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି ଏଜ୍ର, 22/1/2025 ପର୍ଯ୍ୟନ୍ତ ଗଣନା କରାଯିବ। ଅଥବା ବା candidate should not have been born earlier, 23 ଜାନୁଆରୀ 2000 ପୂର୍ବରୁ ଜନ୍ମ ହୋଇନଥିବ କି 22 ଜାନୁଆରୀ 2007 ପରେ ଜନ୍ମ ହୋଇନଥିବ। ଏଇ ଡେଟ୍ ଭିତରେ ଯିଏ ଜନ୍ମ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ। ସୋ ଆମର ଏଇଠି ତାର ଯେଉଁ ଅପର ଏଜ୍ ରିଲାକ୍ସେସନ୍ ଏଇଠି ଦେଇଦେଇଛି। SC ST ମାନଙ୍କ ପାଇଁ 3 5 ବର୍ଷ ରହିଛି ଆଣ୍ଡ OBC NCL ସେମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 3 ବର୍ଷ ଏବଂ ଏକ୍ସ ସର୍ଭିସ୍ OBC 6 ବର୍ଷ। ଏମିତି ତାର ସବୁ ଯେଉଁ ଅପର ଏଜ୍ ରିଲାକ୍ସେସନ୍ ସବୁ ରହିଛି ତାର। ଏଠି ଆସିଲା ଆମର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେଇଥିବା ଦରକାର ନା, for all other state and union territory except category mention below, କେତେ ହାଇଟ୍ ମାନେ 170 ସେଣ୍ଟିମିଟର ହୋଇଥିବା ଦରକାର। ଯେଉଁ ଆମର ହାଇଟ୍ କୁହାଯାଏ, ଆମ ଚେଷ୍ଟ ଅନଏକ୍ସପାଣ୍ଡେଡ଼ 80 ଆଣ୍ଡ ତାକୁ ଏକ୍ସପାଣ୍ଡେଡ଼ କେତେ 85 ରହିଛି, ଯେଉଁଟାକି ଆମର ଏଠି ତାର ଦେଇଦେଇଛି। For candidate falling in the category of Garhwalis, Kumaon, Gorkhas, Dogra, ଏଠି ତାର ସବୁ ଆମର ରହିଲା ଜାମ୍ମୁ କାଶ୍ମୀର। ଏଠି ତାର ବିଭିନ୍ନ ପ୍ରକାର ଷ୍ଟେଟ୍ ନା ଦେଇଦେଇଛି। ଷ୍ଟେଟ୍ ଅନୁସାରେ ଏଠି ତାର ମାନେ କୌଣସି କେଉଁ କ୍ୟାଣ୍ଡିଡେଟ୍ କେତିକି ହାଇଟ୍, କେତିକି ଚେଷ୍ଟ ଏକ୍ସପାଣ୍ଡେଡ଼ ହେବା ଦରକାର। ଏଇଠି ମୁଁ ତୁମକୁ ତଳେ ଏଠି ତାର ନୋଟିଫିକେସନଟା ଦେଇଦେବି, ତୁମେ ଷ୍ଟେଟ୍ ୱାଇଜ୍ ଚେକ୍ କରିଦେବ। ଏଇଠି ନର୍ଥ ଇଷ୍ଟ କ'ଣ ଆଣ୍ଡ ସାଉଥ୍ ଇଷ୍ଟ, ଏଇଠି ତାର ଟୋଟାଲ୍ ଏଇଠି ତାର ଦେଇଦେଇଛି। ୱେଟ୍ ବି ତାର ୱେଟ୍ ଯେଉଁ ଆମର ଯେଉଁ କାଲକୁଲେସନ୍ ହେବ, ତାର ନିୟମ ଅନୁସାରେ କାଲକୁଲେସନ୍ ହେବ। ଆଣ୍ଡ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ବର୍ତ୍ତମାନ ଅଛି, I side ତୁମେ ବେଟର୍ I N6 ହେଇଥିବା ଦରକାର, worse eye N9, better eye 6/6 ଆଉ 6/9। ଏଇଠି ତାର ଦେଇଦେଇଛି ତାର ବି I side କ'ଣ ହେଇଥିବା ଦରକାର। ଆଣ୍ଡ ଟାଟୋ, ତାର ବି ଟାଟୋ କରିଥିଲେ, ଟାଟୋର ଏଇଠି କେତେଟା ନିୟମ ଅଛି। ଟାଟୋ ଯଦି କରିଥିଲେ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ନେକ୍ସଟ ଏଇଟା ଆସିଲା how to apply and which by which date. ଜାଣିଲେ ଯେ ତୁମେ ସେ ଯେଉଁ ଡେଟ୍ ଦୁଇଟା କହିଲି, 22/1/2025 ପୂର୍ବରୁ ତୁମେ ଆପ୍ଲାଏ କରିଦେବ। Eligible and interested candidate need to apply online through ITBP ତାର ଅଫିସିଆଲ ୱେବସାଇଟ୍ ଏଇଠି https://recruitment.itbpolice.nic.inରେ ତୁମେ ଯାଇକି ଆପ୍ଲାଏ କରିଦେବ। ଫାଷ୍ଟ ତୁମର mobile number and email ID ଦେଇକି ତୁମର ଯଦି ନ୍ୟୁ ୟୁଜର୍ ହୋଇଥିବ ITBPରେ, ତୁମେ ରେଜିଷ୍ଟ୍ରେସନ୍ କରିଦେବ। ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିକି ତୁମେ ତାର ଅଫିସିଆଲ ୱେବସାଇଟ୍ ଯାଇକି ରିକ୍ରୁଟମେଣ୍ଟରେ ତୁମେ ଆପ୍ଲାଏ କରିଦେବ। ଆଉ ଯେଉଁ ଆପ୍ଲିକେସନ୍ ଫି ରହିଛି, OBC, UR, EWS category ପାଇଁ 100 ଟଙ୍କା ରହିଛି ଆଣ୍ଡ SC ST ପିଲାମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି, ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ତାର ଯେଉଁ ତୋର ପେମେଣ୍ଟ ଫି ମଧ୍ୟ, ଯେଉଁ ପେମେଣ୍ଟ ହେବ ଯେଉଁ, ସେଇଟା ଅନଲାଇନ୍ ମୋଡ଼୍ ହେବ। ଯେତେବେଳେ ତୁମେ ଆପ୍ଲିକେସନ୍ ଭରିବାକୁ ଯାଉଛ, ସେତେବେଳେ ସେଇ ଟାଇମ୍ରେ ହିଁ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ। ଓନ୍ଲି 100 ଟଙ୍କା ଦେଇଛି, ଅଧିକ ହିଁ ନାହିଁ। ଏଠି ତ ଅନଲାଇନ୍ ଆପ୍ଲିକେସନ୍ କହିଦେଲି। ତାର ଡେଟ୍ ହେଉଛି ଆମର ଜାଣିଲେ 24 ଡିସେମ୍ବର 2024ରୁ 22/1/2025 ରହିଛି। ସିଲେକ୍ସନ୍ ପ୍ରୋସେସର୍ ଯେଉଁ ହେବ, କ'ଣ ହେବ, ଏଠି ତାର ଦେଇଦେଇଛି। ଫାଷ୍ଟ ଫେଜ୍ ୱାନ୍ରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। 1.6 କିଲୋମିଟର ରେସ୍ ରହିଛି, ଯେଉଁଟାକି ଆମକୁ 7 ମିନିଟ୍ 30 ସେକେଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଲଙ୍ଗ ଜମ୍ପ ରହିଛି, ଯେଉଁଟାକି 11 ଫିଟ୍ର ତିନିଟା ଚାନ୍ସ ଦିଆହେବ। ହାଇ ଜମ୍ପ ରହିଛି, 3.5 ଫିଟ୍ର ତିନିଟା ଚାନ୍ସ ଦିଆହେବ। ଏଇଟା ହେଉଛି ତୁମର କ'ଣ ନା ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିଛି। ଆଣ୍ଡ ଫିଜିକାଲି ଏଫିସିଏଣ୍ଟ ପରେ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି ତାର ଏଇଠି? ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆମର ତାର ଏଇଠି ସବୁ ଡିଟେଲ୍ ଦେଇଦେଇଛି ତାର ଏଇଠି। ତାପରେ ଫିଜିକାଲି ଷ୍ଟାଣ୍ଡାର୍ଡ଼ ସରିଲା ପରେ ତମର ଲାଷ୍ଟ ଯେଉଁ ପ୍ରୋସେସ୍ ରହିବ, ଏଇଟା ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଟା ଆସିଲା ଆମର ରିଟନ୍ ଏକ୍ଜାମିନେସନ୍ ଆସିଲା। The candidate qualify in document will be required to under written examination. So ଏଇଟା ଫାଷ୍ଟ ଆମର ରିଟନ୍ ଏକ୍ଜାମିନେସନ୍ ହେବ ନାହିଁ। ଫାଷ୍ଟ ଆମର ଫିଜିକାଲ ଏଫିସିଏନ୍ସି, ତାପରେ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ ରିଟନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ଟ ହେବେ। ଆଣ୍ଡ ଯେଉଁଟା ହେବ ଗୋଟେ 100 ମାର୍କର ହେବ ଗୋଟେ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, OMR based ରହିବ, ଯେଉଁ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାର ଏଇଠି ସବଜେକ୍ଟ ଦେଇଦେଇଛି, ଜେନେରାଲ ନଲେଜ ବାଇଲିଙ୍ଗୁଆଲ ହେବ, ଯେଉଁଟାକି ଇଂଲିଶ ଆଣ୍ଡ ବୋଥ୍ ହିନ୍ଦୀ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ ଦେଇଦେଇଛି କେତେଟା, ମାର୍କ ଦେଇଦେଇଛି କେତେଟା। ମ୍ୟାଥମେଟିକ୍ସ ହେବ, ହିନ୍ଦୀ ଅର୍ ଇଂଲିଶ ହେବ। ଆଉ ଟ୍ରେଡ୍ ରିଲେଟେଡ଼ ଥିବ, ଯେଉଁ ଟ୍ରେଡ଼୍ରେ ତୁମେ ଆପ୍ଲାଏ କରୁଛ, ସେଇ ଟ୍ରେଡ଼୍ ହିଁ, ଟ୍ରେଡ଼୍ ମାନେ ଯେଉଁ ମଟର ମେକାନିକରେ ହିଁ ଆସିବ। ଟୋଟାଲ୍ 100 ମାର୍କର ହେବ, ତାର ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହିଛି।
ଏ ଯେଉଁ କ୍ୱାଲିଫାଇ କରିବାକୁ ଗଲେ ମିନିମମ୍ କ୍ୱାଲିଫାଇ ଜେନେରାଲ ଇଡବ୍ଲ୍ୟୁଏସ୍ଙ୍କୁ 35% ରଖିବାକୁ ପଡ଼ିବ ଆଣ୍ଡ SC, ST, OBC ପାଇଁ 33% ରଖିବାକୁ ପଡ଼ିବ। ତାହେଲେ ତୁମେ ଯାଇକି ଏଥିରେ ଏଲିଜିବୁଲ୍ ହେବ। ତାପରେ ଗୋଟେ ତୁମର ନେକ୍ସଟ ଯେଉଁ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟାକି 50 ମାର୍କ ରହିବ। ସେଥିରେ ଆମର କ'ଣ କ'ଣ ଆସିବ ନା ଭେହିକଲ୍ ଇନ୍ସପେକ୍ସନ୍ ଆସିବ, ଆଇଡେଣ୍ଟିଫିକେସନ୍ ଅଫ୍ ଫଲ୍ଟସ୍ ଆସିବ, ରେକ୍ଟିଫିକେସନ୍ ଅଫ୍ ଡିଫେକ୍ଟ ଆସିବ, ହ୍ୟାଣ୍ଡେଲିଂ ଅଫ୍ ଟୁଲ୍ ଆସିବ। ଏଇ ଯେଉଁ ଆମର ଯେଉଁ ମଟର ଇଏର ଅଟୋମୋବାଇଲର ତାର ଗୋଟେ ଯେଉଁ ଚାରିଟା ପ୍ରକ୍ରିୟା ଅଛି, ହ୍ୟାଣ୍ଡେଲିଂ ଅଫ୍ ଟୁଲ୍ ହେଉ କି ଭେହିକଲ୍ ଇନ୍ସପେକ୍ସନ୍ ହେଉ, ଏଇଠି ତୁମର ଟୋଟାଲ୍ 10, 10, 25, 5 ହେଇକି 50 ମାର୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ। ଏଇଟା ହେଉଛି ତୁମର ଯେତେବେଳେ ଅନଲାଇନ୍ ଟେଷ୍ଟ ସରିଲା ପରେ ଯେଉଁମାନେ ସିଲେକ୍ଟ ହୋଇଥିବେ। ତାପରେ ମେରିଟ୍ ଲିଷ୍ଟ ଆସିବ, ତାପରେ ତୁମର ଜଏନିଂ ଯେମିତି ହେବା କଥା ତାର ହେବ। ତାର ମେଡ଼ିକାଲ ଏକ୍ଜାମିନେସନ୍ ସେଇଟା ତ ସମସ୍ତଙ୍କର ଯେମିତି ହେବା କଥା ସେମିତି ହେବ ତାର। ସେତିକି ହେଉଛି ଆମର ଇଣ୍ଡୋ ଟିବେଟାନ୍ ମାନେ ITBP ଯେଉଁ ପୋଲିସ ହେଡ଼୍ କନେଷ୍ଟବଳ, ଯେତିକି ଆମର ରିକ୍ୱାରମେଣ୍ଟ ମୁଁ ସେତିକି କହିଦେଲି। ସୋ ଯେଉଁଟା ମୁଁ ଅଧିକ ତୁମେ ଜାଣିପାରିବନି, ତାହେଲେ ତୁମ ଏଇ PDFଟା ମୁଁ ତୁମକୁ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ଏଥିରେ ଯାଇକି ଦେଖିଦେବେ। ଆଣ୍ଡ ଯଦି ଆପଣ ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟରେ ଡିସ୍କ୍ରିପ୍ସନ୍ ଦିଆହେଉଛି। ସେଥିରେ ଯେତେ ଆମର ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଏଥିରେ ସବୁ ଜବ୍ ବାହାରୁଛି, ତାହେଲେ ସେଥିରେ ଆମର ନୋଟିଫିକେସନ୍ ଦିଆହେଉଛି। ତ ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଆପଣ ଆମର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏଥିରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ସହିତ ସବୁଯାକ ଯେତେ ସବୁ ଜବ୍ ବାହାରୁଛି, ତାର ସବୁଯାକ ଏକ୍ସପ୍ଲାନେସନ୍ ଏଥିରେ ମିଳିଯିବ। ସୋ ଜୟ ଜଗନ୍ନାଥ।